ଚତୁର୍ଦ୍ଦଶ ଅଧ୍ୟାୟ। ସୂତଙ୍କ ସଙ୍ଗେ ଶିଷ୍ୟଗଣ ମଳମାସର ଏ ପୁରାଣ ଶ୍ରବଣ କରନ୍ତି ଶ୍ରଦ୍ଧାରେ। ଶୌନକ କହନ୍ତି ରୁଚିରେ। ସୁତ ଉବାଚ। ସୁତ ପୁଚ୍ଛିଲେ ମୁନିବର, ଦାନର ଫଳ ଯେ ପ୍ରକାର ଅଟଇ ଅତ୍ୟନ୍ତ ମହାନ, ତା ଶୁଣି ହୋଇଲି ପ୍ରସନ୍ନ। ଗୋଦାନ ଅନ୍ନଦାନ ଆଦି ଅଧିମାସରେ ଯେ ସମ୍ପାଦି, ପାରିବ ନିଶ୍ଚେ ସ୍ୱର୍ଗେ ଯିବ, ଶୁଣି ପ୍ରସନ୍ନ ହେଲେ ଦେବ। ଦାନରେ ବ୍ୟତିକ୍ରମ କଲେ କି ପାପ ହୁଏ ତାର କାଳେ, ଏ କଥା କହନ୍ତୁ ବୁଝାଇ, ଅଛି କେ କେଉଁ କାଳେ କହି। ଶୌନକ ଉବାଚ। ଶୌନକ କହିଲେ, ଦ୍ୱାପର ଯୁଗରେ ଥିଲେ ନୃପବର। ସେ ରାଜା ଅତ୍ୟନ୍ତ ଧାର୍ମିକ, ଦାନ ଦିଅନ୍ତି ଡାକି ଲୋକ। ଜୀବନ ସାରା ଦାନ କରି ତା ଯଶ ଯାନ୍ତେ ପ୍ରସାରୀ। ଶଙ୍କିତ ହେଲେ ଦେବଗଣ, ଘଟିଲା ଏକ ଅଘଟଣ। ଦିନେ ସେ ଏକ ଗୋରୁ ଦାନ ଦେଲେ ବିପ୍ରଙ୍କୁ କରି ମନ। ତା ସଙ୍ଗେ ଅନ୍ନ ବସ୍ତ୍ର ଦେଲେ, ବିପ୍ରଙ୍କୁ ପ୍ରସନ୍ନ କରିଲେ। ବିପ୍ର ଗୋରୁକୁ ଦିଅନ୍ତି ଛାଡ଼ି, ସନ୍ଧ୍ୟାରେ ଆଣୁଥାନ୍ତି ଲୋଡ଼ି। ଏପରି କେତେ ଦିନ ଗଲା, ସେ ଗୋରୁ ଗୃହକୁ ନୋଇଲା। ବିପ୍ର ଖୋଜିଲା ଘର ଘର, ନିରାଶେ ଫେରିଲା ସେ ଘର। ମନ ଦୁଃଖରେ ଗଲା ରହି, ରାଜାଙ୍କ ଗୋଷ୍ଠେ ଗଲା ଗାଈ। ରାଜାଙ୍କ ଅନେକ ଗାଈରେ ସେ ଗାଈ ରହିଲା ତହିଁରେ। ବିପ୍ର ଉବାଚ। ବିପ୍ରେ କହ ଆସି ରାଜଦ୍ୱାରେ, ରାଜାଙ୍କୁ କହିଲା ସଧୀରେ, ହେ ରାଜା, ମୁଁ ଅତି ଦରିଦ୍ର, ଆପଣ ଦାନୀରେ ସମୁଦ୍ର। ଶୁଣିଛି ଗୋଦାନ ଦିଅନ୍ତି, ମୋର ଦାରିଦ୍ର୍ୟ କର ଶାନ୍ତି। ଜନ୍ମିଛି ଏକ ନନ୍ଦନ, କ୍ଷୀର ଦେବାକୁ ନାହିଁ ଧନ। ଆପଣ କରୁଣା କରିଲେ ବଢ଼ିବ ଯଶ ମହୀତଳେ। ବିପ୍ର ମୁଖରୁ ଏହା ଶୁଣି ରାଜା ଗୋଠରୁ ଗାଈ ଆଣି ବିପ୍ରକୁ କରିଲେ ପ୍ରଦାନ। ବିପ୍ର ଯେ ହୋଇଲେ ପ୍ରସନ୍ନ। ସେ ଗୋରୁ ଥିଲା ଦୁଗ୍ଧବତୀ, ସେ ପୁଣି ସୁସନ୍ତାନବତୀ। ବିପ୍ରର ମନେ ଲୋଭ ହେଲା, ଗାଈ ବାଛୁରୀ ଘରେ ନେଲା। ଏ ଗୋରୁ ହୋଇଥିଲା ଦାନ କିମ୍ପାଇଁ ଜାଣିବେ ରାଜନ। ପୂର୍ବେ ଯେ ବିପ୍ର ଥିଲେ ପାଇ, ଦିନେ ଦେଖିଲେ ସେହି ଗାଈ। ଯାଇ ସେ ରାଜାଙ୍କୁ କହିଲେ, ମୋ ଗାଈ ଦିଅନ୍ତୁ ବୋଇଲେ। ରାଜା ଯାହାକୁ ଦେଇଥିଲେ ତାହାକୁ ପାଶକୁ ଡାକିଲେ, କହିଲେ ତାହାକୁ ବୁଝାଇ, ଏ ଗାଈ ଦାନ ଯୋଗ୍ୟ ନାହିଁ, ପୂର୍ବେ ବିପ୍ରଙ୍କୁ ଦେଇଅଛି, ତମକୁ ଦେବି ଆଉ କିଛି। ବିପ୍ରତା ଶୁଣି ନାସ୍ତି କଲା, ଆଉ ନ ନେବି ସେ ବୋଇଲା। ପୂର୍ବ ବିପ୍ରଙ୍କୁ ନୃପମଣି କହିଲେ।
ଶୁଣ ହେ ସୁତ ପୁଣି ଶିଷ୍ୟ, ଦୀପଦାନରେ ଫଳ କିସ? ପ୍ରାତଃ ଓ ସନ୍ଧ୍ୟା କାଳ ଜାଣି ପ୍ରଦୀପ ଦେବ ଘିଅ ଆଣି। ତେଲରେ ଦୀପ ଦେବ ନାହିଁ, ସେଥିରେ ଫଳ କିଛି ନାହିଁ। ଘୃତ ଦୀପ ଯେ ଦେବ ଜାଣି, ତା ପୁଣ୍ୟ କେ ପାରେ ବଖାଣି। ଦେବ ପୂଜିବ ଦୀପ ଜାଳି, ଚଉରା ପାଶରେ ଦୀପାଳି। ସନ୍ଧ୍ୟା କାଳରେ ଯେ ଦିଅନ୍ତି, ଅଶେଷ ପୁଣ୍ୟ ସେ ଲଭନ୍ତି। ପୁରୁଷୋତ୍ତମ ମାସ ସାରା ପୂଜିବ ଯେ କାଳେ ଚଉରା, ସେ କାଳେ ଜାଳିବ ଦୀପାଳି। ଗୁଆ ଘୃତରେ ଦୀପ ଜାଳି, ଦେହାନ୍ତ କାଳେ ଆଲୋକରେ ତା ଆତ୍ମା ଯିବ ସ୍ୱର୍ଗପୁରେ। ଏଣୁ ଏ କଥା ହେଚିଥିବ, ତୁଳସୀ ମୂଳେ ଦୀପ ଦେବ। ଏବେ କହିବା ସ୍ନାନ ଫଳ। ଶ୍ରେଷ୍ଠ ତଡ଼ାଗ ନଦୀ ଜଳ, ଯେ ସ୍ଥାନେ ନାହିଁ ନଦୀ ସର, ସ୍ନାନ କରିବ କୂପ ନୀର। ଗରମ ପାଣିରେ ସ୍ନାନ କରିବ ନାହିଁ କଦାଚନ। ସକାଳେ ସୂର୍ଯ୍ୟୋଦୟ ପୂର୍ବେ ବ୍ରତୀଏ ସ୍ନାନ କରିବେ। ଅବେଳେ କରିଲେ ସ୍ନାନ ନାହିଁ ସେ ସ୍ନାନେ କିଛି ପୁଣ୍ୟ। ସ୍ନାନ କାଳେ ଗଙ୍ଗା ସ୍ମରି ମସ୍ତକେ ଢାଳୁଥିବେ ବାରି। ଗଙ୍ଗା ବୋଇଲେ ପାପ ଯାଏ, ସେ ଜଳ ଗଙ୍ଗା ଜଳ ହୁଏ। ପ୍ରଭୁଙ୍କ ନାମ ମୁଖେ ଘୋଷି ସ୍ନାନ କରିବ ଜଳେ ପଶି। ଯେ ଜନ ବିଷ୍ଣୁ ନାମ ଧରେ, ପାପ ନ ରହେ ତା ଶରୀରେ। ଏ ମାସେ କିଏ ଦୀପଦାନ କରି ଲଭନ୍ତେ ବହୁ ପୁଣ୍ୟ। ଆଉ କେ ଜାଗର ଜାଳନ୍ତି, ଉଜାଗରରେ ରହିଥାନ୍ତି। ନିଜ ଶକତି ଅନୁରୂପ ବ୍ରତ କରିଲେ ତୁଟେ ପାପ। ଦେହକୁ କ୍ଲେଶ ଦେବ ନାହିଁ, ଦେହେ ଅଛନ୍ତି ବିଶ୍ୱସାଇଁ। ଏ ଦେହ ଅଟଇ ତାଙ୍କର, ଏ ଅଟେ ପ୍ରଭୁଙ୍କର ଘର। ଶରୀର ସୁଖେ ତପ କର, କ୍ଲେଶ ନ ଦିଅନ୍ତୁ ଶରୀର। ବିପ୍ରେ ଥିଲେ ମଧୁବନେ, ସୁଶୀଳା ବିମଳା ଏସନେ। ଦୁଇଟି ପତ୍ନୀ ଥିଲା ତାର, ପତିଙ୍କ ସେବାରେ ତତ୍ପର। ବିପ୍ରଙ୍କ ନାମ ଯେ ସକଳି, ଆଚାର ଶ୍ରେଷ୍ଠ ବିପ୍ର ଭଳି। ଦିନେ ସେ ବିପ୍ର ଦି ପତ୍ନୀରେ କହିଲେ ମଳ ମାସରେ, ଯେ ଦୀପ ବିପ୍ରେ ଦାନ ଦିଏ, ବୈକୁଣ୍ଠ ପ୍ରାପ୍ତ ହୁଏ ସିଏ। ଯେ ଜନ ଜାଗର ଜାଳିବ, ମଳ ମାସକୁ ଯେ ପାଳିବ, ତାର ଦେହରୁ ପାପମାନ ସମସ୍ତ ହୋଇବ ଦହନ। ସୁଶୀଳା ପତି ବାକ୍ୟ ଶୁଣି ପାଳନେ ହୋଇଲା ରଙ୍କୁଣୀ। ବିଧି ପ୍ରକାରେ ମଳମାସ ବ୍ରତ ପାଳିଲା ହୋଇ ହର୍ଷ। ଘୃତ ପ୍ରଦୀପ ନିତ୍ୟ ଜାଳେ ଯୋଗାଡ଼ି ଚଉରାର ତଳେ। ବିମଳା ଅଟଇ ନାସ୍ତିକ, ନ ମାନେ ବଚନ ସ୍ୱାମୀଙ୍କ। ବୋଲଇ ଏହା ଭଣ୍ଡ କଥା, ଦୀପ ଜାଳିବା ଖାଲି ବୃଥା। ଏପରି ମନେ ଚିନ୍ତା କରି ସୁଶୀଳା ଗଲେ ଦୀପ ଜାଳି। ନୀତି ସେ ଦୀପକୁ ଲିଭାଏ, କହଇ ପ୍ରହସନ। ସୁଶୀଳା ବାରମ୍ବାର ଜାଳେ, କିମ୍ପା ଲିଭୁଛି ବୋଲି ଭାଳେ। ବିମଳା ଏପରି କରଇ, ସୁଶୀଳା ଜାଣି ନ ପାରଇ। ସୁଶୀଳା ପତିଙ୍କ ଆଜ୍ଞାରେ ଏ ବ୍ରତ ସମାପନ କରେ। କେତେକ କାଳ ଅନ୍ତ ହେଲା, ବିମଳା ପରଲୋକ ଗଲା। ଯମଦୂତ ଏ ତାକୁ ନେଲେ, ତା ଆତ୍ମା ନର୍କେ ପକାଇଲେ। ଅନେକ ଦୁଃଖ ତାକୁ ଦେଇ ଘୁଷୁରୀ ରୂପରେ ଜନ୍ମାଇ ତା ପାପ ଲାଗି ଦଣ୍ଡ ଦେଲେ, ତା ପାପ ବୋଝକୁ ସାରିଲେ। ସୁଶୀଳା ନିତ୍ୟ ଦୀପ ଦେଇ ବୈକୁଣ୍ଠପୁର ଗଲା ସେହି। ଜୀବନେ ବହୁ ସୁଖ ପାଇ ଶେଷେ ବୈକୁଣ୍ଠେ ଗଲା ରହି। ଏପରି ଦୀପଦାନ ଫଳ ମହିମା ତାହାର ଅତୁଳ। ଦେବଙ୍କ ଶ୍ରଦ୍ଧା ଦୀପଦାନେ ଏ ତତ୍ତ୍ୱ ଜାଣନ୍ତି ଯେମାନେ, ସେମାନେ ଧନ୍ୟ ହିଁ ଅଟନ୍ତି। ଦେହାନ୍ତେ।
ନଥାଏ ଭ୍ରାନ୍ତି। ଏଣୁ ସୁଜନେ ଦୀପଦାନ କରି ଲଭନ୍ତୁ ଦିବ୍ୟ ସ୍ଥାନ। ଏ ବିଷ୍ଣୁ ମାସର ପୁରାଣ ଶ୍ରୀଦେବ କରିଲେ ରଚନ, ପଢ଼ିଲେ ହୁଏ ପାପ କ୍ଷୟ, ଯମଦଣ୍ଡକୁ ନାହିଁ ଭୟ। ଶ୍ରୀ ବିଷ୍ଣୁ କୃପାରୁ ଯଥାର୍ଥ ରଚନେ ହୋଇଲି ସମର୍ଥ। ହେ ସାଧୁ ଜନେ ହରି ଭଜ, ସଂସାର ମାୟାରେ ନ ମଜ। ଇତି ଶ୍ରୀ ପଦ୍ମପୁରାଣେ ସୁତ ଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଚତୁର୍ଦଶୋऽଧ୍ୟାୟଃ।